ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଆସି ପହଞ୍ଚିଛି, ଦେଖନ୍ତୁ। ପଦ୍ମଲୋଚନ ନାୟକ ସାର୍ ଏଠାରେ ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍, ସେ ଗୋଟେ ମେସେଜ ଛାଡ଼ିଛନ୍ତି। ଦେଖନ୍ତୁ, ଆପଣମାନେ ସେ ମେସେଜଟି ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ। ତ କ'ଣ ସେ ମେସେଜ ଅଛି, ଚାଲନ୍ତୁ ଦେଖିବା। ସେ ମେସେଜରେ ଅଛି, ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ମୁଁ ପାଖାପାଖି 2 ଘଣ୍ଟା କାଳ ମନ୍ତ୍ରୀଙ୍କ ବାସଭବନରେ ଥିଲି। ସଂଘର ପରିଚୟ ନେଇ ଆମର ମୂଳ ସମସ୍ୟା ଗୁଡ଼ିକୁ ଅନେକ ସମୟ ଧରି OSD ଏବଂ ମନ୍ତ୍ରୀଙ୍କ ସହ ଆଲୋଚନା କଲି। କମ୍ପ୍ୟୁଟର ସେକ୍ସନରେ କାମ କରୁଥିବା ଭାଇ ଜଣକ ମଧ୍ୟ ତାଙ୍କ ମେଲ୍ରୁ ଆମେ ଦେଇଥିବା ଡିମାଣ୍ଡ ଗୁଡ଼ିକୁ ଦେଖାଇଲେ ଓ କହିଲେ ମଧ୍ୟ, ସୁଶାନ୍ତ ସାର୍ଙ୍କ ସଂଗଠନ ନା? ମୁଁ ପଚାରିଲି, ଚିହ୍ନିଲେ କେମିତି? ମୁଁ କହିଲି, ଡିମାଣ୍ଡ ପଢ଼ି ପଢ଼ି ମନେ ରହିଗଲାଣି। ସେ କହିଲେ, ଡିମାଣ୍ଡ ପଢ଼ି ପଢ଼ି ମନେ ରହିଗଲାଣି, ସେଇ ସମାନ କଥା। ସରକାର ଆପଣମାନଙ୍କର କଥା ଚିନ୍ତା କରୁଛନ୍ତି। ଇନିସିଆଲ ଗ୍ରେଡ୍ ପେ ନିଶ୍ଚିତ ବଢ଼ିବାର ସୂଚନା ମଧ୍ୟ ଦେଲେ, କିନ୍ତୁ ଅପେକ୍ଷା କରନ୍ତୁ। ଅନ୍ୟ ସମସ୍ୟା ମଧ୍ୟ ଆଲୋଚନା କରିଥିଲି, ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଉତ୍ତର ରଖିଲେ। ଧନ୍ୟବାଦ ସହ ପଦ୍ମଲୋଚନ ନାୟକ, ସାଙ୍ଗଠନିକ ସମ୍ପାଦକ, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍। ତ ବର୍ତ୍ତମାନ ଯେଉଁ ଆପଣଙ୍କର ପଦ୍ମ ସାର୍, ପଦ୍ମଲୋଚନ ସାର୍ ଏଠାରେ ଯାଇଥିଲେ ମନ୍ତ୍ରୀଙ୍କ ବାସଭବନକୁ, ସେଥିରେ କମ୍ପ୍ୟୁଟର କାମ କରୁଥିବା ଯେ ବ୍ୟକ୍ତି ଜଣକ, ଭାଇ ଜଣକ, ସେ ମଧ୍ୟ କହିଛନ୍ତି ଯେ ଆପଣମାନଙ୍କର ଗ୍ରେଡ୍ ପେ କଥା ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ଆପଣଙ୍କର ଡିମାଣ୍ଡଟି ଫୁଲଫିଲ୍ କରାଯିବ। ଯାହାକି ଏଥିରେ ଆସିଛି ଗୋଟେ ଗୁଡ୍ ନ୍ୟୁଜ୍। ଇନିସିଆଲ ଯେଉଁ ଗ୍ରେଡ୍ ପେ ଆପଣମାନଙ୍କର ଯେଉଁ ଆଲୋଚନା ହେଇଥିଲା 4200 ଗ୍ରେଡ୍ ପେ, ତ ତାହା ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ଏଠାରେ ଆସି ପହଞ୍ଚି ସାରିଛି। ତେଣୁ ଏଠାରେ ଜଣାଇଛନ୍ତି ଆମର ପଦ୍ମଲୋଚନ ନାୟକ ସାର୍, ଯିଏ ଅଛନ୍ତି ସାଙ୍ଗଠନିକ ସମ୍ପାଦକ AOPTAର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି, ଦେଖନ୍ତୁ, ଏଲିମେଣ୍ଟାରୀ OTT teachers association Odisha. ତ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଏଲିମେଣ୍ଟାରୀ OTT teachers association ଯେଉଁ ଅଛି, ତ ସେ ଗୋଟେ ବାର୍ତ୍ତା ଏଠାରେ ଦେଇଛନ୍ତି, ଧନ୍ୟବାଦ ଓଡ଼ିଶା ସରକାର। ତ କ'ଣ ଧନ୍ୟବାଦ ଦେଇଛନ୍ତି, ଚାଲନ୍ତୁ ଦେଖିବା। କାହିଁକି ଧନ୍ୟବାଦ ଦେଲେ, ଚାଲନ୍ତୁ ଦେଖିବା। ଆମର ଦାବି ଗୁଡ଼ିକ ମଧ୍ୟରେ ନୋ OTT no promotion 1 number ଦାବି ଥିଲା। ଏହା କାର୍ଯ୍ୟକାରୀ କରିବାକୁ NCTE ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଓଡ଼ିଶା ସରକାର ଏହା ଉପରେ ନିଷ୍ପତ୍ତି ନେଇଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ପଦୋନ୍ନତିରେ ହୋଇଥିବା ଅନିୟମିତତା ଅଭିଯୋଗର ତଦନ୍ତ କରିଯିବାକୁ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ। ତେଣୁ ଏଥିରେ ସେ ଦେଇଛନ୍ତି କିଏ ନା ସଲିଲ କୁମାର ପଟ୍ଟନାୟକ, ଯିଏ ଆବାହକ ଅଛନ୍ତି ଆପଣଙ୍କର ଏଲିମେଣ୍ଟାରୀ OTT teachers association ଓଡ଼ିଶାରେ ଯେଉଁ ଅଛି, ତ ସେଇ ଆସୋସିଏସନ୍ର ତରଫରୁ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି ଯେ ଯେଉଁ ବର୍ତ୍ତମାନ ନୋ OTT no promotion, ଯାହାକି ସରକାର ଘୋଷଣା ମଧ୍ୟ କରିଛନ୍ତି, ଯାହାର OTT ନାହିଁ ତାର ପ୍ରମୋସନ୍ ନାହିଁ। ତ ତାହାକୁ ଶୁଣି ସେ କହିଛନ୍ତି, ଆମର ଦାବି ଥିଲା ଯେ OTT ନାହିଁ ମାନେ ପ୍ରମୋସନ୍ ଦିଅନ୍ତୁ ନାହିଁ। ତ ସେୟାକୁ ଲକ୍ଷ୍ୟ କରି ବର୍ତ୍ତମାନ ଆସିସାରିଛି ଗୋଟେ ନ୍ୟୁଜ୍ ଯେ ଆପଣମାନଙ୍କର ଏଲିମେଣ୍ଟାରୀ OTT teachers association ସଂଘ ଯିଏ ଅଛି, ସେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଏଥିରେ ଆଉ ଗୋଟେ ପକ୍ଷକୁ ଚିନ୍ତା କଲେ ଯେ ଯେଉଁମାନଙ୍କ 2011 ବ୍ୟାଚ୍ରେ ଯେଉଁମାନେ ଚାକିରି ପାଇଥିଲେ, ତାର ପୂର୍ବରୁ ଯେଉଁମାନେ ଚାକିରି ପାଇଥିଲେ, ସରକାର ସେଥିପାଇଁ କିଛି ବ୍ୟବସ୍ଥା ରଖିନଥିଲେ ଯେ ସେମାନେ OTT pass କରିବା ପାଇଁ ବାଧ୍ୟ, OTT pass କଲେ ଚାକିରି ହେବ, ପ୍ରମୋସନ୍ ହେବ, ଇତ୍ୟାଦି ଇତ୍ୟାଦି। ତ ସେଗୁଡ଼ିକ ଆସୋ ସେମିତି ମଧ୍ୟ ପ୍ରମୋସନ୍ କଥା ମଧ୍ୟ ଥିଲା। ତ ତା ପୂର୍ବରୁ ଯେଉଁମାନେ ପ୍ରମୋସନ୍ ପାଇଛନ୍ତି, ସେମାନଙ୍କ କଥା କ'ଣ ଏଠି ବିଚାର କରାଯିବ? ଏ ହେଲା କଥା। ତେଣୁ ଏଠାରେ ସରକାର ଚିନ୍ତା କରିଛନ୍ତି ସଂଘ ମଧ୍ୟରେ ଫାଟ ସୃଷ୍ଟି ହେଉ, ଆପଣମାନେ ମଧ୍ୟ ଏଠାରେ ସଂଘ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ତତ୍ପର ହୋଇପଡ଼ିଲେଣି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି, ସରକାର ଯାହା ଇଙ୍ଗିତ କରୁଛନ୍ତି, କେତେଟା ଗ୍ରହଣ କରୁଛନ୍ତି, କେତେ ଜଣ ଗ୍ରହଣ କରୁନାହାନ୍ତି। ତ ଯେଉଁମାନେ ଏଠାରେ OTT pass କରିଛନ୍ତି, ସେମାନେ ଗୋଟେ ସଂଘ କଲେ, ଏଲିମେଣ୍ଟାରୀ OTT teachers association. ତ ସେମାନେ ଚାହିଁଲେ ଯେ ଆମେ OTT ଦେଇଛୁ ମାନେ ଯେଉଁମାନେ OTT ନାହିଁ, କିନ୍ତୁ ସରକାର ସେତେବେଳେ ଯେଉଁ ଗାଇଡ଼ଲାଇନ୍ ଥିଲା, ତ ସେ ଗାଇଡ଼ଲାଇନ୍ଟାକୁ ସେମାନଙ୍କୁ କହିବା କଥା। କିନ୍ତୁ ବର୍ତ୍ତମାନ ତରବରିଆ ଭାବରେ ସରକାର ପ୍ରମୋସନ୍ ପାଇଁ ଚିଠିଟି ବାହାର କଲେ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଯେଉଁ ଚିଠିଟି ବାହାର କରିଛନ୍ତି, ତାହାକୁ ଲାଗୁ କରିବା ପାଇଁ, ତାର ସଲ୍ୟୁସନ୍ କରିବା ପାଇଁ ବର୍ତ୍ତମାନ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ଏଠାରେ ଆମ ପାଖରେ ପହଞ୍ଚି ସାରିଛି। ତାହା ତ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏଇ ଭିଡ଼ିଓରେ ଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେଭଳି ଭାବରେ ଧନ୍ୟବାଦ ଏଠାରେ ଓଡ଼ିଶା ସରକାରଙ୍କୁ ଦେଇଛନ୍ତି, କିନ୍ତୁ ଆଲୋଚନାର ବିଷୟ ହେଲା ଯେ ଧନ୍ୟବାଦ ଦେବାଟା ଠିକ୍, କିଛି ଅସୁବିଧା ନାହିଁ, ତାଙ୍କର ଦାବି ଥିଲା, ସେ ଧନ୍ୟବାଦ ଦେଲେ। କିନ୍ତୁ ଏଥିରେ ସଂଘ ମଧ୍ୟରେ ସଂଘ ମଧ୍ୟରେ ଫାଟ ସୃଷ୍ଟି ହେବାଟା, ଆଉ ଗୋଟେ ସଂଘ ହେବ ଯେ ୱିଦାଉଟ୍ OTET teachers association, ତ ସେମାନେ ଦାବି କରିବେ, ସେମାନେ କେସ୍ କରିବେ। ତେଣୁ ଏ ସରକାର ଯାହା ଚିନ୍ତା କରୁଛି, ସଂଘମାନେ ମଧ୍ୟ ସେଇ ଆଲୋଚନାରେ ଭାଗ ନେଇଯାଉଛନ୍ତି ଆଉ ସେଇଭଳି ଭାବରେ ଫାଟ ସୃଷ୍ଟି ହେଉଛି, ଯେଉଁଟାକି ଆପଣଙ୍କର ପ୍ରମୋସନ୍ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆପଣ ଅବହେଳିତ, ନିଷ୍ପେଷିତ ହୋଇ ରହୁଛନ୍ତି। ତେଣୁ ଏକଜୁଟ ଆପଣ ହେଇପାରୁନାହାନ୍ତି କି ଆଲୋଚନା ଆପଣଙ୍କ ଭିତରେ ସମାଧାନ ହେଇପାରୁନି, ତିକ୍ତତା ବଢ଼ୁଛି, ଆଜି ଏଭଳି ସମସ୍ୟା ସୃଷ୍ଟି ହେଉଛି। ତେଣୁ କେତେଟା ସଂଘ ଏଠି ଓଡ଼ିଶା ସରକାରଙ୍କୁ ଦାୟୀ କରିଥିଲା ବେଳେ କେତୋଟି ସଂଘ ଓଡ଼ିଶାକୁ ଧନ୍ୟବାଦ ଦେଉଛନ୍ତି। ତେଣୁ ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। ତେଣୁ ଆମ ଭିତରେ ଯେଉଁ ସଂଘମାନେ ଏଠାରେ ମୁଣ୍ଡ ଟେକିଛନ୍ତି, ସମସ୍ତେ ନିଜ ନିଜ ଭିତରେ ଆଲୋଚନା କରନ୍ତୁ। ଯେହେତୁ ତାଙ୍କର 11/2/2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାଦ ପଡ଼ୁଛି, ଆପଣମାନେ ବୁଝିପାରୁଥିବେ, ପ୍ରମୋସନରୁ। ତେଣୁ ତାଙ୍କ ପାଇଁ ଗାଇଡ଼ଲାଇନ୍ ହିଁ ନଥିଲା ସେମାନେ OTET pass କରିବା ପାଇଁ। ଯେଉଁମାନେ ଆଫ୍ଟର 11/2/11 ଆପଏଣ୍ଟମେଣ୍ଟ ପାଇସାରିଲା ପରେ, ଯେଉଁମାନେ 11/2/2011 ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ OTET ଲାଗୁ କରିବାର ଥିଲା। ତ ତାହା ମଧ୍ୟ ଥିଲା ଗାଇଡ଼ଲାଇନ୍ରେ। କିନ୍ତୁ ତାହାକୁ ବର୍ତ୍ତମାନ ସରକାର ଯେଉଁ ଚିଠି କରିଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ, ଆସୋସିଏସନ୍ ଆସୋସିଏସନ୍ମାନଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ କରିସାରିଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଆମ ସଂଘ ଏକଜୁଟ ହେବାର ଆବଶ୍ୟକତା ଅଛି। ତେବେ ଯାଇ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ, ମୌଳିକ ଦାବି ଗୁଡ଼ିକ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଏଠିରେ ଶିଶୁ ବାଟିକା ଖୋଲିବା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କିମ୍ବା ଅନଲାଇନ୍ ମାଧ୍ୟମରେ ଆଟେଣ୍ଡାନ୍ସ, ତାହାକୁ ଦାବି ଆପଣମାନେ କେତୋଟି ସଂଘ କରନ୍ତୁ, କେତୋଟି ସଂଘ ନ କରନ୍ତୁ। ତ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଆପଣମାନଙ୍କର କୌଣସି ଦାବି ସରକାର ବୁଝିବେ ନାହିଁ। ଆପଣ ସେମିତି ନିଷ୍ପେଷିତ ହୋଇ ରହିଥିବେ। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣମାନଙ୍କୁ ଏ ମୋଟିଭେସନ୍ ମିଳୁ, ଆପଣ ଏକଜୁଟ ହୁଅନ୍ତୁ। ଏଭଳି ସିଚୁଏସନ୍ ସୃଷ୍ଟି ନ ହେଉ ଯେ ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ନିଷ୍ପେଷିତ, ଅବହେଳିତ ହୋଇ ମାନସିକ ନିର୍ଯାତିତ ଭୋଗନ୍ତୁ। ତେଣୁ ଏଇ ଯେଉଁ ଧନ୍ୟବାଦ କଥା ଏଠାରେ ଆସିଛି, ଓଡ଼ିଶା ସରକାର ତା ପାଇଁ ଆଉ ଗୋଟେ ଧନ୍ୟବାଦ ପର୍ଯ୍ୟାୟ ନେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ବାଟ ଫିଟି ସାରିଛି, କିଭଳି ଭାବରେ ୱିଦାଉଟ୍ OTET ବାଲା ପାସ୍ କରିବେ OTET। ଆଉ ତା ପାଇଁ ସରକାର ଆଉ ଗୋଟେ ଯୋଜନା କରିଛନ୍ତି, ଯାହାକି ଆଗକୁ ଏଇ ଭିଡ଼ିଓର ପର୍ଯ୍ୟାୟରେ ଆପଣ ଦେଖିବେ ଯେ ସ୍ପେଶାଲ OTET ଆପଣମାନଙ୍କ ପାଇଁ ଆସି ସାରିଛି। ଚାଲନ୍ତୁ ଦେଖିବା ସେଇ ସ୍ପେଶାଲ OTETର ଗାଇଡ଼ଲାଇନ୍ ଗୁଡ଼ିକ କ'ଣ ଅଛି, କିଭଳି ଭାବରେ ସେମାନେ ପରୀକ୍ଷା ଦେବେ, କେତେ ଡେଟ୍ ଅଛି, କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚି ସାରିଛି ଯେ ଆପଣମାନଙ୍କର ଯେଉଁ ବର୍ତ୍ତମାନ ପ୍ରମୋସନ୍ ପାଇଁ ଯେଉଁ ଟଣାଉଟରା ଚାଲିଛି, ତ ତାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ OTET pass ନ କରିଛନ୍ତି, 11/2/2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଯେତେ ଜଣ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ OTET pass କରିନାହାନ୍ତି। ତେଣୁ ସେମାନଙ୍କୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଦେଲା ଯେ ସେମାନେ OTET ନାହିଁ ତ ପ୍ରମୋସନ୍ ନାହିଁ। ବର୍ତ୍ତମାନ ଆସିଲା ତାର ସଲ୍ୟୁସନ୍ଟି। ବର୍ତ୍ତମାନ ଦେଖନ୍ତୁ, Board of Secondary Education Odisha, Cuttack, Special Odisha Teacher Eligibility Test, ଯେଉଁଟାକି OTET Special 2025 for in service teacher। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ ଆସିଲା ଏଇ ଗୁଡ୍ ନ୍ୟୁଜ୍ଟି। ନୋଟିଫିକେସନ୍ ନମ୍ବର ହେଉଛି 340, 7/5/2025ରେ ଏଇ ଚିଠିଟି ଦିଆଯାଇଛି। ତ କ'ଣ ଅଛି ଦେଖନ୍ତୁ, application are invited from eligible candidate for appearing at the Special Odisha Teacher Eligibility Test 2025 as per the following guidelines। ତ ଯେଉଁମାନେ କେଉଁମାନେ ଏଥିରେ ଏଲିଜିବଲ୍ ଅଛନ୍ତି, ତାର ଗାଇଡ଼ଲାଇନ୍ ଦେଇଦେଇଛି। ଦେଖନ୍ତୁ, 1 ନମ୍ବର ଦେଇଛି, the in service teacher candidate working in any recognized school of Odisha are eligible to appearing at the special OTET 2025। ତ ସ୍ପେଶାଲ OTET କେଉଁମାନେ ଦେଇପାରିବେ? ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି, ଚାକିରି କରିଛନ୍ତି, ଟିଚର କରୁଛନ୍ତି, ତା ସହିତ ରିକଗ୍ନାଇଜ୍ ସ୍କୁଲ ଯେଉଁଗୁଡ଼ାକ ଅଛି, ସେମାନେ ହିଁ ଦେଇପାରିବେ। ତାପରେ 2 ନମ୍ବର ଦେଇଛନ୍ତି, application shall be received through online mode only on visiting the website www.bseodisha.ac.in। ତ ଏଇ ଯେଉଁ ଆପ୍ଲିକେସନଟି ଆପଣ ଆପ୍ଲାଏ କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମାଧ୍ୟମରେ କରାଯିବ। Online link will be available 24/7। Paper 1 ଆଉ ପେପର 2 ସେପାରେଟଲି। ଆପଣମାନଙ୍କର ଡେଟ୍ ହେଉଛି, ଏଇଟା ମନେ ରଖନ୍ତୁ, 9/5/2025 8ଟା AMରୁ 22/5/2025 11ଟା 45 PM ପର୍ଯ୍ୟନ୍ତ, ତା ଅର୍ଥ ରାତି ପର୍ଯ୍ୟନ୍ତ। ତ ଆପଣମାନେ ଏଠି ଅନୁଭବ କରିପାରୁଥିବେ ଯେ ଆପଣଙ୍କର ଯେଉଁ ଲିଙ୍କଟି ଖୋଲା ରହିବ, ତାହା 24 ଆୱାର୍ସ ଖୋଲା ରହିବ। କିନ୍ତୁ ଆପଣଙ୍କର 9 ତାରିଖରୁ ଆରମ୍ଭ ହେଉଛି, 22 ତାରିଖରେ ଶେଷ ହେବ ରାତିରେ। ତାପରେ 4 ନମ୍ବର ଦେଇଛି, the payment of fee shall be done through online mode. The payment fee and submission form through online shall have to be completed 22/5/2025 ସୁଦ୍ଧା, 11ଟା 45 ସୁଦ୍ଧା।
ତ ଯେଭଳି ଭାବରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 22/5/2025, ସେଇଭଳି ଭାବରେ 22/5/2025 11ଟା 45 ସୁଦ୍ଧା, ରାତ୍ର ସୁଦ୍ଧା ଆପଣମାନେ ଅନଲାଇନ୍ ପେମେଣ୍ଟ ମଧ୍ୟ ଦେଇଦେବେ। ପାଞ୍ଚରେ the step by step instruction, online registration, applicability and eligibility of candidate, syllabus and its structure, instructions for physically handicapped candidate, format for continuing certificate and service continuous certificate are available in the website www.bseodisha.ac.in. ତ ଯେଉଁମାନେ ଆପଣମାନଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, CWSN ଯେଉଁ ଆମର ଶିକ୍ଷକ ବନ୍ଧୁମାନେ ଅଛନ୍ତି, ତ ସେମାନଙ୍କର ଫର୍ମାଟ୍ ଅଛି ଆପଣଙ୍କର କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଆଣ୍ଡ ସର୍ଭିସ୍, ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ସେମାନେ ମଧ୍ୟ ଗୋଟେ କଣ୍ଟିନ୍ୟୁସଲି ସାର୍ଟିଫିକେଟ୍ ଆଭେଲେବୁଲ୍ କରାଯିବ ୱେବସାଇଟ୍ରେ, ତାହାକୁ କାଢ଼ିବେ, ଆପଣ ପରମିସନ୍ ନେବେ। ତାପରେ 6 ନମ୍ବର ଦେଇଛି, candidate can appear paper 1 or paper 2, both paper are eligible there. ତ ଆପଣମାନେ ଦୁଇଟା ଯାକ ପେପର ଯେଉଁଟା ହେଲେ ଦେଇପାରିବେ, ଗୋଟିଏ ନଦେଲେ ମଧ୍ୟ ଦୁଇଟା ଯାକ ଦେଇପାରିବେ। ସେଭେନରେ ଦେଇଛି, under no circumstance the last date of submission of application form shall be extended. Fee once paid shall not be refunded by the board. ତେଣୁ ବର୍ତ୍ତମାନ ଗୋଟେ କଥା ହେଉଛି କ'ଣ ଯେ 7 ନମ୍ବର ଦେଇଛି, ଯଦି ଆପଣମାନଙ୍କର ପେମେଣ୍ଟ ଦେବେ, ଏକ୍ସଟେନସନ୍ ହେବ, ତ ସେଥିରେ କିଛି ବୋର୍ଡ଼ ରିଫଣ୍ଡ କରିବା ପାଇଁ ପ୍ରସ୍ତୁତ ନୁହେଁ ପଇସା। ତାପରେ 8 ନମ୍ବର ଦେଇଛି, in case of information furnished or documents uploaded by the candidate is found to be false or fake, the candidate result candidate shall be cancelled, he she shall be eligible for. ତାପରେ ଆପଣ ଦେଖନ୍ତୁ, ଯଦି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆପଣ କିଏ ଯଦି କିଛି ଅପଲୋଡ଼ କରିବେ, ତାହେଲେ ସେଟା ରିଜେକ୍ଟ ହେଇଯିବ, ଯାହାକି ରୁଲ୍ ବାହାରେ ଆସୁଛି। ତେଣୁ ତା ପାଇଁ ଦଣ୍ଡ ଯାହା ହେବା କଥା ହେବ, କ୍ୟାନସଲ୍ ମଧ୍ୟ ହେଇଯାଇପାରେ। ତାପରେ 9 ନମ୍ବର ଦେଇଛି, the information once submitted the candidate relating personal data, address, caste, subject its during online registration cannot be changed at the any later stage. ତେଣୁ ଯଦି ଆପଣ ଅପଲୋଡ଼ କଲାବେଳେ, ଆପଣ ଡାଟା ଏଣ୍ଟ୍ରି କଲାବେଳେ ଧ୍ୟାନର ସହ ଆପଣମାନେ ଆଡ୍ରେସ୍, କାଷ୍ଟ, ସବଜେକ୍ଟ, କେଉଁ ସବଜେକ୍ଟ ଦେବା ପାଇଁ ଚାହୁଁଛନ୍ତି, ଯାହାକି ପେପର 2 ପାଇଁ, ତ ସେସବୁ ଜିନିଷ ଗୁଡ଼ିକ ଆପଣ ଧ୍ୟାନ ଦେବାକୁ ପଡ଼ିବ। ପର୍ସନାଲ୍ ଡାଟା ଗୁଡ଼ିକ ଆପଣ ଠିକ୍ ଠାକ୍ ସେ ପୂରଣ କରନ୍ତୁ, କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଚଲବାଜିରେ ଜଲ୍ଦି ସହକାରେ କରନ୍ତୁ ନାହିଁ। ତେଣୁ ଏହା ଆପଣମାନଙ୍କ ପାଇଁ ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରିବ, ଯାହାକି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଚେଞ୍ଜ କରାଯାଇପାରିବ ନାହିଁ। ଏଠି କପି ଫରୱାର୍ଡ଼ କରାଯାଇଛି Joint Director, IRPR Department, Government of Odisha, Bhubaneswar.
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।